ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଶନି କୁମ୍ଭ ରାଶିରେ 76 ଦିନ ପର୍ଯ୍ୟନ୍ତ ବଦଳେଇବେ ଅନେକ ଗୁଡ଼ିଏ ରାଶିର ଭାଗ୍ୟ। ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦରେ 76 ଡେଜ୍ ଅନେକ ଗୁଡ଼ିଏ ରାଶି, ମୁଖ୍ୟତଃ 7 ଗୋଟି ରାଶିକୁ ପୂର୍ଣ୍ଣ ଶୁଭ ଫଳ ମିଳିବ। ତେବେ ଏହି ରାଶି ଗୁଡ଼ିକ କେଉଁ କେଉଁ ରାଶି ଏବଂ କିପରି ଶୁଭ ଫଳ ସେମାନେ ପ୍ରାପ୍ତ କରିବେ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଶନିଦେବ ରିଲେଟେଡ୍ ଅନେକ ଗୁଡ଼ିଏ ଭିଡ଼ିଓ ଆପଣଙ୍କ ନିକଟକୁ ଅଲରେଡ଼ି ଅପଲୋଡ଼ କରାସରିଛି। ଆଜିର ଶନି ମହାଗ୍ରହଙ୍କର ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଏବଂ ନିଜର ରାଶି ଯଦି ସେ 7ଟି ରାଶି ଅନ୍ତର୍ଗତରେ ରହୁଛି, ତେବେ ଆପଣ ଖୁସି ଏବଂ ଆନନ୍ଦ ପ୍ରାପ୍ତ କରିବେ ଏବଂ ଯେଉଁ 5ଟି ରାଶି ବିଷମ ସ୍ଥିତିରେ ରହୁଛି, ସେମାନେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମହାଗ୍ରହ ଶନି ମକର ରାଶିରେ ଭ୍ରମଣ କରୁଛନ୍ତି। 28 ଏବଂ 29 ଦୁଇଟି ପଞ୍ଜିକାରେ ଦୁଇଟି ଦିନ ଥିବାରୁ 28 ଏବଂ 29 ଅପ୍ରେଲ 2020 ମସିହା ଶନି ମହାଗ୍ରହ ମକର ରାଶି ପରିବର୍ତ୍ତନ କରି କୁମ୍ଭ ରାଶିକୁ ଗମନ କରିବେ। ଏହି ସମୟରେ ଛାୟାଗ୍ରହ ରାହୁ ଏବଂ ମାୟାବୀ ଗ୍ରହ କେତୁ ମେଷ ରାଶି ଓ ତୁଳା ରାଶିକୁ ସେ ମଧ୍ୟ ପୂର୍ବରୁ ଗମନ କରି ସାରିଥିବେ। ତେଣୁ ଶନି ମହାଗ୍ରହ 28 ଅପ୍ରେଲରୁ 4 ଜୁନ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମାର୍ଗୀ ଚଳନ ହେବେ ଓ 4 ଜୁନରୁ 12 ଜୁଲାଇ ପର୍ଯ୍ୟନ୍ତ ଶନି ବକ୍ରି ହୋଇ ଗତି କରିବେ। ପୁନଃ 13 ଜୁଲାଇରେ ମକର ରାଶିରେ ବକ୍ରି ହେବେ। ଏହି ପ୍ରକାର ଶନିଦେବ କୁମ୍ଭ ରାଶିରେ 76 ଦିନ ଗୋଚର କରିବେ। ତେଣୁ ଏଇ ଯେଉଁ 76 ଦିନ କୁମ୍ଭ ରାଶିରେ ଶନିଦେବ ଗୋଚର କରିବେ, ତାହାର ପ୍ରଭାବ 7 ଗୋଟି ରାଶିକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଶନି ମହାଗ୍ରହଙ୍କର କୁମ୍ଭ ରାଶିରେ ପ୍ରବେଶ ଦ୍ୱାରା ମୀନ, କୁମ୍ଭ, ମକର ରାଶି ବ୍ୟକ୍ତିଙ୍କ କୁଣ୍ଡଳୀରେ ସାଢ଼େ ସାତି ଓ କର୍କଟ, ବିଛା ରାଶି ବ୍ୟକ୍ତିଙ୍କ କୁଣ୍ଡଳୀରେ ଢାଇଆ ଆରମ୍ଭ। ଶନି ମହାଗ୍ରହଙ୍କ ପ୍ରଭାବରେ ପୂର୍ବରୁ ଧନୁରାଶି, ତୁଳା ରାଶି, ମିଥୁନ ରାଶି, ମକର ରାଶି ଏବଂ କୁମ୍ଭ ରାଶି ପ୍ରଭାବିତ ଥିଲେ। ଯେତେବେଳେ କୁମ୍ଭ ରାଶିକୁ ଶନିଦେବ ଗୋଚର କରିବେ, ତେବେ ମୀନ ରାଶି, କର୍କଟ ରାଶି, ବିଛା ରାଶି ଏ ତିନୋଟି ରାଶି ଇନକ୍ଲୁଡ଼ିଂ ହେବେ, ଶନି ପ୍ରଭାବ ମଧ୍ୟକୁ ଆସିବେ, ଯାହାକି ପୂର୍ବ ଆଲୋଚନାରେ ଆମେ ଆଲୋଚନା କରିଥିଲେ। ତେଣୁ ଜ୍ୟୋତିଷ ଶାସ୍ତ୍ର ମତରେ ଶନି ମହାଗ୍ରହଙ୍କର ରାହୁ ଗ୍ରହ ସହ ତୃତୀୟ, ଏକାଦଶ ଓ କେତୁ ଗ୍ରହଙ୍କ ସହ ପଞ୍ଚମ ଓ ନବମର ସମ୍ପର୍କ ରହିବ। ଅର୍ଥାତ୍ ଶନି ମହାଗ୍ରହ କୁମ୍ଭ ରାଶିରେ ବିରାଜମାନ ହେଇଛନ୍ତି, ତୃତୀୟ ଦୃଷ୍ଟିରେ ରାହୁଙ୍କ ସହିତ ଦୃଷ୍ଟିପାତ ହେବ, କାରଣ ମେଷ ରାଶିରେ ବିରାଜମାନ କରିଛନ୍ତି ରାହୁ। ତେଣୁ କୁମ୍ଭ, ମୀନ ଓ ମେଷ ତୃତୀୟ ଭାବରେ ରାହୁଙ୍କ ସହିତ ସମ୍ପର୍କ ସ୍ଥାପନ। ଶନି ମହାଗ୍ରହଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ।
ଏବଂ ମକର ରାଶିରେ ମହାଗ୍ରହ ଶନି ନ୍ୟାୟ ପ୍ରଦାନ କରିଥାନ୍ତି। ସେହି ପ୍ରକାର କୁମ୍ଭ ରାଶି ମହାଗ୍ରହ ଶନିଙ୍କର ଶୁଭାଶୁଭ ଫଳଦାୟକ ଫଳ ବ୍ୟକ୍ତିବିଶେଷମାନଙ୍କୁ ପ୍ରାପ୍ତ ହୁଏ। ଧନ, ସନ୍ତାନ, କର୍ମ, ମାନ ସମ୍ମାନ, ଯଶ, ପଦ, ପ୍ରତିଷ୍ଠା, ବ୍ୟବସାୟ ଏବଂ ପାରିବାରିକ ସୁଖ ସମୃଦ୍ଧି ଓ ବୈବାହିକ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଶନି ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନ ଦ୍ୱାରା ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ଏହି 7 ଗୋଟି ରାଶିକୁ ମୁଖ୍ୟତଃ ଶନି 76 ଦିନ ମଧ୍ୟରେ ଅନେକ ଗୁଡ଼ିଏ ସୁଖ ଓ ସୌଭାଗ୍ୟ ପ୍ରଦାନ କରିବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଇଚ୍ଛା ମୁତାବକ କାର୍ଯ୍ୟ ଘଟିବ। ଆପଣ ଯାହା ଚାହିଁବେ ତାହା କରିବାକୁ ଗ୍ରହ ଆପଣଙ୍କୁ ସୁଯୋଗ ଦେବ ଏବଂ ସାଥ ମଧ୍ୟ ଦେବ। ଅନେକ ବ୍ୟକ୍ତିବିଶେଷମାନଙ୍କର ଏହି 7 ଗୋଟି ରାଶି ମଧ୍ୟରେ ଅନେକ ଗୁଡ଼ିଏ ରାଶିର ବ୍ୟକ୍ତିବିଶେଷମାନଙ୍କ ମନ ମଧ୍ୟରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ସ୍ୱପ୍ନ ରହିଛି, ଯାହା ପୂର୍ବ ସମୟରେ ପରିପୂର୍ଣ୍ଣ ହୋଇପାରି ନାହିଁ। ଏହି 76 ଦିନ ମଧ୍ୟରେ, 76 ଡେଜ୍, ଏହି 76 ଦିନ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏବଂ କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମୀନ ରାଶି, ଏ 5ଟି ରାଶି ଖୁବ୍ ସାବଧାନରେ ରହିବାର ଆବଶ୍ୟକତା ଅଛି। ସଦାସର୍ବଦା ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ଆସିଛି, ଶନି ମହାଗ୍ରହଙ୍କ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଶନି ଚାଳିଶା ପାଠ କରନ୍ତୁ, ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଶନିଦେବଙ୍କ ନିକଟରେ ଗୋଟିଏ ଦୀପ ପ୍ରଜ୍ୱଳିତ କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ପୂଜା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।